ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2022 ମସିହା, ମିଥୁନ 23 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର, ଯାଉଛି ପରଶୁରାମ ଅଷ୍ଟମୀ ନାମରେ ପରିଚିତ। ଆଜି ହେଉଛି ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 17 ମିନିଟ୍ ଠାରୁ 10 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ହେ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ବିଭିନ୍ନ କଳା ବିଦ୍ୟାରେ ପରିପୂର୍ଣ୍ଣତା ଲାଭ କରିଥାନ୍ତି, ଗୀତ ଗପ ଲେଖିବାରେ ବହୁତ ସିଦ୍ଧହସ୍ତ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି ଏବଂ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ମମତା ସମାନ ଭାବରେ ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣଙ୍କର କିଛି ଚାଲିଛି ଜମିବାଡ଼ି ଜନିତ ବ୍ୟବସାୟ ଚାଲିଛି କି ଆପଣ କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥଲାଭ ପରିବର୍ତ୍ତେ ଅର୍ଥର କ୍ଷତି ଘଟିବ। କେହି ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି, ଆପଣଙ୍କର କଣ୍ଟ୍ରାକ୍ଟ ବା ଡିଲ୍ ଆପଣଙ୍କର ନ ମିଳିଯାଇପାରେ, ଦୀର୍ଘ ଦିନର କିଛି ଅର୍ଥ ଆପଣଙ୍କର ପଡ଼ି ରହିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବେ ଆଉ ବହୁତ ହଇରାଣ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଦୁର୍ବଳ ମନା କରିଦେଇପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା ଏବଂ ମାନସିକ ଇନବାଲାନ୍ସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଦେଇପାରେ, କୌଣସି କାମ କରିବାକୁ ଯାଉଛନ୍ତି ବାଧା ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ବହୁତ କଷ୍ଟ ମିଳିଯାଇପାରେ ଓ ସମସ୍ତେ ଅସନ୍ତୁଷ୍ଟ ହେଇଯାଇପାରନ୍ତି, ଆପଣଙ୍କ ହାତରୁ କିଛି ଜିନିଷ ଚାଲିଯାଇପାରେ, ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର କାମରେ ଆପଣ କିଛି ହାତ ମାରିଛନ୍ତି, ତାହା ଆପଣଙ୍କୁ ଲାଭଦାୟକ ହେଇଯାଇପାରିବ, ଅର୍ଥପ୍ରାପ୍ତ ହେବ, କାହା ଉପରେ ଅର୍ଥ ପଡ଼ି ରହିଛି ତାହା ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ନାଚ ଗୀତ କିଛି କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ବହୁତ କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ବହୁତ ଉପର ସ୍ତରକୁ ନେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରେ, ଅର୍ଥପ୍ରାପ୍ତି ହେଇପାରେ, କିଛି ଆପଣଙ୍କୁ ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ବା ମନୋବାଞ୍ଛା ଅଛି, ତାହା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରି ଦେଇପାରନ୍ତି। ଯଦି କିଛି କେସ୍ ବାର ଅଛି, ଗଣ୍ଡଗୋଳ ରହିଛି, ସେଗୁଡ଼ିକର ସମାଧାନ ହେଇଯାଇପାରେ। ଘରର ନିକଟବର୍ତ୍ତୀ ଲୋକ ବା ପାଖ ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ମଧ୍ୟ ବହୁତ ଉପରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଇତସ୍ତତ ରହିବେ, କୌଣସି କଥାକୁ ଆପଣ ବାରମ୍ବାର ଚିନ୍ତା କରି ସେଇ କଥାରେ ଡୁବି ରହିବେ, ଅନ୍ୟମନସ୍କତା ହେବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ ନ ହେବା ଏବଂ ବନ୍ଧୁବାନ୍ଧବମାନେ ବା ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଦାରୀ କରିବା କିମ୍ବା ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବ୍ୟାଘାତ ଘଟିଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଜିନିଷ ହଜିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲୁଅର୍ ହୋଇଯାଇପାରନ୍ତି। ଦୀର୍ଘ ଦିନର ପରିଶ୍ରମ ଆଜି ବେକାର ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଅଳସୁଆମୀପଣ, ଆପଣଙ୍କର ଚଞ୍ଚଳତା ଯୋଗୁଁ ଆପଣ ବେଶ ନିନ୍ଦିତ ହୋଇଯାଇପାରନ୍ତି। କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ହାରାସମେଣ୍ଟ ହୋଇଯାଇପାରନ୍ତି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ବୃଦ୍ଧି ପାଇବ, କୌଣସି ପ୍ରକାର ଅବଷ୍ଟ୍ରାକଲ ରହିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିଦେଇପାରନ୍ତେ। କିଛି ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହେଇଯାଇପାରେ, ସୁସ୍ୱାଦୁ ଭୋଜନ କରି ଦେଇପାରନ୍ତେ। ବିଶେଷ ଭାବରେ ଆଜି ଦିନଟି ଶାନ୍ତିରେ ଏବଂ ସୁଖରେ କାଟି ଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ଅବଷ୍ଟ୍ରାକଲ ରହିଛି ବା କିଛି ଅସୁବିଧା ରହିଛି, ଦୂରୀଭୂତ ହେଇଯାଇପାରେ। ବାହାରେ କେହି ରହୁଛନ୍ତି, ଆପଣଙ୍କୁ କିଛି ଆକର୍ଷଣୀୟ ଜିନିଷ ଉପହାର ଦେଇପାରନ୍ତି। ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ଏବଂ ପାଠପଢ଼ାରେ ମନ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ଆପଣଙ୍କର ପାରଦର୍ଶିତା, ଆପଣଙ୍କର କର୍ମ କ୍ଷେତ୍ରରେ ଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ହୋଇଯାଇପାରନ୍ତି, ପ୍ରମୋସନ୍ ମିଳିଯାଇପାରେ। କିଛି ଭଲ କାମ କରି ଆପଣ ସମସ୍ତଙ୍କ ଠାରୁ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, କିଛି ଅସନ୍ତୋଷର ବାତାବରଣ ଖେଳିଯାଇପାରେ। କାହାରି କାହା କଥାରେ ପଡ଼ି ଆପଣଙ୍କ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖି ନ ପାରନ୍ତି। ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ କଳହ ସୃଷ୍ଟି ହେଇଯାଇପାରେ। କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, କିଛି ଜମିବାଡ଼ି ଜନିତ ବ୍ୟବସାୟ ଆପଣ କରୁଛନ୍ତି କିମ୍ବା ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲସ୍ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ଶତ୍ରୁମାନେ ଆପଣଙ୍କ ଠାରୁ ଲୁଚେଇ ଚୋରି ନେଇଯାଇପାରନ୍ତି। କୌଣସି କାରଣବଶତଃ ଆପଣ କିଛି ଧନ ହରାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ମାନସିକ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ପରିସ୍ଥିତିରେ ପଡ଼ି ଆପଣ କିଛି ହଇରାଣ ହେଇଯାଇପାରନ୍ତି। କାହାକୁ ହାତ ଯୋଡ଼ି ପାରନ୍ତି, କ୍ଷମା ମାଗିପାରନ୍ତି। କୌଣସି କଥା ଆପଣଙ୍କର କାହାକୁ ଭଲ ନ ଲାଗିପାରେ, ସେଥିପାଇଁ ଆପଣଙ୍କୁ ବ୍ଲେମ୍ କରିବା ବା ସେଥିପାଇଁ ଆପଣଙ୍କୁ ଗାଦିଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିଦେଇପାରନ୍ତି। ଯାନବାହନ କିଛି କ୍ରୟ କରିପାରିବା, କିଛି ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରିବା, ଶତ୍ରୁମାନେ ପରାଜିତ ହୋଇଯାଇପାରିବା, ନୂତନ ବନ୍ଧୁ ଦର୍ଶନ ହେବା ବା କିଛି କୌଣସି ବନ୍ଧୁଙ୍କ ଠାରୁ ବା ବିଦେଶରେ କେହି ଅଛନ୍ତି ତାଙ୍କଠାରୁ ଅର୍ଥ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT କମ୍ପାନୀରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ, ଯଶସ୍ୱୀ ହେବେ, ଆପଣଙ୍କର ଯଶବାନ ବଳ ହେଇଯାଇପାରନ୍ତି, ନେମଫେମ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର କର୍ମଦକ୍ଷତା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି ବି କ୍ରୟ କରିପାରନ୍ତି। ଆପଣଙ୍କର କିଛି ମାନସିକତା ଅଛି, ସେଗୁଡ଼ିକ ପରିପୂର୍ଣ୍ଣ ହେଇଯାଇପାରେ। ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ କିଛି ତୀର୍ଥଯାତ୍ରା କରିବା ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣ କିଛି ବାଧାବିଘ୍ନ ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ମହାସୁଦର୍ଶନ କବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆଉ ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଘରଟି କୌଣସି ବୃକ୍ଷ ଦ୍ୱାରା ଭେଦ ହେଉଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କ ଘରଟି ଯଦି କୌଣସି ବୃକ୍ଷ ଦ୍ୱାରା ଭେଦ ହେଉଛି, ଅର୍ଥାତ୍ ବାଧା ସୃଷ୍ଟି କରୁଛି, ଅବଷ୍ଟ୍ରାକଲ କରୁଛି, ତେବେ ଦେଖିବେ ଆପଣଙ୍କ ଘରେ ପିଲାମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ପିଲାମାନେ ପାଠ ପଢ଼ିବେ ନାହିଁ, ଦୁଷ୍ଟାମି କରିବେ, ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଆନ୍ତି, ରୋଗାକ୍ରାନ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ରାସ୍ତାରୁ ସେ ବୃକ୍ଷକୁ ଦୂରେଇ ଦିଅନ୍ତୁ ବା ହଟେଇ ଦିଅନ୍ତୁ। ଯଦି ହଟେଇ ନ ପାରୁଛନ୍ତି, ଘର ସାମ୍ନାରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରନ୍ତୁ, ତୁଳସୀ ଗଛକୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ। କର୍ମକ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା ଆସିଯାଇପାରେ। କିଛି କାମ ନ କରିବା କାମ ଆପଣ କରିଦେଇ ନିନ୍ଦିତ ହୋଇଯାଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା, ଗାଇବା, ଗୀତ ଲେଖିବା ଇତ୍ୟାଦି ଇତ୍ୟାଦି, ଦେଖିବେ ବହୁତ ଉନ୍ନତି କରିଦେଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଏ, ଗୁରୁଜନ ବର୍ଗରେ ଖୁସି ହୋଇଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲୁଛି, ହଇରାଣ ହୋଇଯାଇପାରନ୍ତି, ଗାଡ଼ିରେ ଆକ୍ସିଡେଣ୍ଟ ଘଟିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିରତା ନ ରହିଯାଇପାରେ, କାହା ପ୍ରତି ଆପଣଙ୍କର କିଛି କୁଭାବ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଅର୍ଥପ୍ରାପ୍ତି, ଧର୍ମପ୍ରାପ୍ତି, ଯଶସ୍ୱୀ ପ୍ରାପ୍ତି, ବନ୍ଧୁ ଦର୍ଶନ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ବହୁତ ଲାଭ କରିପାରିବେ ବା ଉଚ୍ଚଶିକ୍ଷା ଲାଭ କରିଦେଇପାରିବେ, ଭଲ ମାର୍କ ରଖି ଦେଇପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ଉନ୍ନତି ଲାଭ କରିଦେଇପାରିବା। କେସ୍ ବାସ୍ କିଛି ଅଛି, ସେଥିରେ ଡିଗ୍ରୀ ଲାଭ କରିବା। ବିଶେଷ ଭାବରେ ଆପଣଙ୍କର କିଛି ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କିଛି ଆପଣଙ୍କର ଚାଲିଛି ଜମିବାଡ଼ି ଜନିତ ବ୍ୟବସାୟ, ସେଥିରେ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ। କୌଣସି ତକଦିରି ଆପଣଙ୍କୁ ସାଥ ଦେଇପାରେ। କୌଣସି କାର୍ଯ୍ୟ ଅଛି, ସେଗୁଡ଼ିକ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିଦେଇପାରନ୍ତି। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦିନଟି ଯାକ କୌଣସି ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି, କିଛି ଧୋକାଧାରୀର ଶିକାର ହେଇଯାଇପାରନ୍ତି, କେହି ଆପଣଙ୍କ ଠାରୁ କିଛି ଜିନିଷ ନ ଦେଇପାରେ ବା ଗଣ୍ଡଗୋଳର ସମ୍ମୁଖୀନ ହେବା ବା ଦୁର୍ଘଟଣାଗ୍ରସ୍ତ ହେବା, ଜେଲ୍ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଲାଗି ରହିପାରିବ। କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳର ସମ୍ମୁଖୀନ ହେବେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରେ, ପିଲାମାନେ ଅବଲୋକରା ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଘର ଭିତରୁ କିଛି ଜିନିଷ ଚୋରି ହେବା, କଳହ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଧନ ଥିଲେ ମଧ୍ୟ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଲୋକମାନେ ଆପଣଙ୍କ ଠାରୁ ଠକି ନେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିଦେଇପାରେ, ପରିବାର ବର୍ଗରେ ଅସନ୍ତୋଷତା ରଖିବ ନାହିଁ, କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ଉନ୍ନତି ଲାଭ କରିଦେଇପାରନ୍ତି, ବୈବାହିକ ଜୀବନରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେସବୁ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିଦେଇପାରନ୍ତି, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଐଶ୍ୱର୍ଯ୍ୟବାନ କରାଇ ଦେଇପାରେ, ଯଶସ୍ୱୀ କରିପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖେଇ ଦେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାର୍ଯ୍ୟ ଆପଣଙ୍କର ଅବଷ୍ଟ୍ରାକ୍ଟ ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ, ମାନ ପ୍ରଶଂସା ବୃଦ୍ଧି ପାଇବ ଏବଂ ଯଦି ଆପଣ କିଛି କାମ କରି ଦେଖାଉଛନ୍ତି ତାହେଲେ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିଦିଅନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶତ୍ରୁଯୁକ୍ତ ହୋଇଯାଇପାରନ୍ତି, ରୁଗ୍ଣ ହୋଇପାରନ୍ତି, କିଛି ଜଏଣ୍ଟ ପେନ୍ ବା ବ୍ୟାକବୋନ୍ ପେନ୍ ବା ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଗୁରୁଜନମାନେ ବିଶେଷ ଭାବରେ ଅସନ୍ତୋଷ ହେବେ, ଘରରେ କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଭାଇବନ୍ଧୁ କୁଟୁମ୍ବ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଅବାନ୍ତର ଯୁକ୍ତି ହୋଇଯାଇପାରେ, କୌଣସି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିନପାରେ, କୌଣସି ବିଜନେସ୍ କରୁଛନ୍ତି ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ କିଛି ଦୂରେଇ ଯିବା ବା କିଛି ହଇରାଣ କରିଦେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, କୌଣସି କାର୍ଯ୍ୟରେ ଆପଣ ଫେଲୁଅର ହେବେ ନାହିଁ। ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ଅବଷ୍ଟାକଲ ରହିବ ନାହିଁ। ପିଲାମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଓ ଯଦି କିଛି ଆପଣଙ୍କର ଦୟାଦ୍ର ଗୁଣ ଯୋଗୁଁ ବା ଦୟାଦ୍ର ଚିତ୍ତ ଯୋଗୁଁ ସମସ୍ତେ ଭଲରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି କାର୍ଯ୍ୟରେ ଆପଣଙ୍କର ଅବଷ୍ଟ୍ରାକିଲ୍ ନ ରହିବା ବା ଧନ ପ୍ରାପ୍ତି ହେବା। ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ବହୁ ଶତ୍ରୁ ବୃଦ୍ଧି ଯୋଗ କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ତୃତୀୟାଧିପତି ଚତୁର୍ଥରେ, ଚତୁର୍ଥାଧିପତି ତୃତୀୟରେ ଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଶତ୍ରୁଯୁକ୍ତ ହୋଇଥାନ୍ତି, ତାଙ୍କୁ ହଇରାଣ ହରକତ ବହୁତ କରିଦେଇଥାନ୍ତି ଏବଂ ବିଶେଷ ଭାବରେ ସେମାନେ କୁତ୍ସିତ ସ୍ଥାନରେ ବାସ କରିଥାନ୍ତି, ନିଜ ଘର ଦ୍ୱାରକୁ ମଧ୍ୟ ତ୍ୟାଗ କରିଦେଇଥାନ୍ତି। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ପ୍ରତିକାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ, ଦେଖିବେ ଏ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।